ଇଆଡ଼େ ସତରେ ଘାଟି ଆଡ଼େ।
ଲେଖା ହେଇଛି ପଢି ପାରିଲୁ ନା?
ଆଉ ମୁଁ ତାହେଲେ ଦେଖିନି ତାହେଲେ।
ଭଲ।
ପକ୍କା ଘର ବା।
ହିଞ୍ଜିଳା
ହଁ, ବଢ଼ିଆ ଭଲ ଲାଗେ।
ଗାଈ ଦ୍ୱାରା।
ତୁ ଏଇଟା କଣ ରହିଲୁ? କଣ ତୁ ଗଲୁ ବାହାରେ ଜାଗା ଠିଆ। ତାକୁ ପଛରେ ନେଇନି, ବାହାରେ ଏନ୍ଜୟ କରିକି ଯିବା ବୁଲି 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 ବୁଲି।
ନା, ଜାଗାଟା କଷ୍ଟ ହେଇଛି ନୁହଁ। ଏଇଟା ରୋଡରେ ବସିବ, ବିୟର ଟିକେ ଖୋଲା ହବ, ମିକ୍ସଚର ଟିକେ ପିଟା ହବ।
ବର୍ତ୍ତମାନ ଆମେ ଏଇଆଡ଼େ ଭିତରକୁ ପଡେ ଯିବା ନା?
ଆଉ କଣ?
ଆରେ ଆସୁନ, ପଳେଇ ଆସ, ମାଡ଼ି ଆସ, ମାଡ଼ି ଆସ। ତୋ ଗାଡ଼ି ଉଠିବ ତ? ଆଁ,
ସେ ଡ୍ରାଇଭର ଉପରେ ଡିପେଣ୍ଡ।
ବୋପାଲୋ, ଘାଟି କି ଘାଟି ବେ! ଆଜ୍ଞା, ଡରିକି ଚଲାନି, ବିନ୍ଦାସ ଚଲା।
ଥରେ ଜଣେ ଚକ ହଗୁଲା ଗଡି ଗଡି କଣ ଗଲା, ତା ଅଟ ପାଇଲେନି ଚକର।
ହଁ, ରହିଯା ଟିକେ, ଚଲା ଧୀରେ ଧୀରେ।
ଆଜ୍ଞା, ହିଞ୍ଜିଳା 16 କିଲୋମିଟର।
ଆଉ ଆସୁନୁ।
ଆଜ୍ଞା, ପୁରା ଉପରକୁ ନେବୁଛୁ।
ଆଜ୍ଞା। ହଁ, ମଜା ଲାଗୁଛି କିନ୍ତୁ। ହଁ, ଦେଖ ବୋପାଲୋ ଘାଟି।
ବାଟରେ। ଏଇ ଗାଡି ସାଡେ ଆଉଥିଲା, ଜାଣିଲୁ?
ହଁ।
ହଁ।
ହଁ, କେତେ ଉପରକୁ ପଳେଇଲେଣି ନା?
ଆଉ।
ଜଣା ପଡୁନି। ଦେଖିକି ଧୀରେ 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 ତାପରେ ନେଇକି ଚାଲ। ବୋପାଲୋ, ଘାଟି! ଓହ୍ଲେଇ ପଡ଼ିବି କି? ଏଇ ଘାଟି।
କଣ ଏପଟେ ହିଞ୍ଜିଳ ପଟକୁ ଯିବା?
ହଁ, ଆଉ ଟିକେ ଉପରକୁ ଚାଲ, କୋଉଠି ଅଛି ଗାଡ଼ି ଦେଖିବା। ହଁ, ସାଇକେଲ ନେଇ ଚଲଉଛନ୍ତି ଦେଖୁଛୁ ହେଲେ। ହଁ, ହର୍ନ ଫର୍ନ ବଜେଇକି ଆମର ଚାଲ।
ଏଇ ଗାଡିଟା ଦେଖାଯାଉଥିଲା ନା ସାରେ, ଜାଣିଲୁ?
ହଁ, ଏଇଠି ବାଟରେ ଠିଆ ହେଇ ପଡ଼ିବା କି? ଏ ତଳ ବାଟରେ ସେ ବୁଢ଼ା ବୁଢ଼ୀ ଗାଡ଼ିଟା ବିକି ହଉଛି। ଏଇଠି ରହ, ଏ ସାଇଡ଼ରେ ରହ। ଆଇ ବୋପାଲୋ, ଆ କିଏ ଜାଗାକୁ ଆମେ ଆଇଯାଉଛୁ।
ଦେଖ ଦେଖ, ତାକୁ ଦେଖ।
ଗାଡି ଆଇଲାଣି, ଦେଖୁଛୁ ନାଇଁ? ମୋ ଜୀବନରେ ମୁଁ ଆସିନଥିଲି।
ଏଇଟା ଆମେ ସେଫ୍ଟି ଜାଗାରେ ଠିଆ ହେଇଛୁ।
ଗାଡ଼ି ଆଇଲାଣି।
ଗାଡ଼ିର ଯଦି ବ୍ରେକ୍ ଫେଲ୍ ହେଲା ତାହେଲେ ଆମେ
ଦେଖ, ଗାଡି ଉଠୁଛି ଗୋପାଳ, ଦେଖ ଦେଖ।
ଗାଡ଼ିର ଯଦି ବ୍ରେକ୍ ଫେଲ୍ ହେଲା ତ ଆମେ କିଛି କରିପାରିବାନି। ତଳେ ରାସ୍ତା ହେଠୁ। ଆରେ, ଏପଟୁ ଯିଏ ଆଉଥିବ ସେ ତ ମରୁଥିବ ସାଇକେଲ ନେଇକି। ଏପଟୁ ଯିଏ ଆଉଥିବ, ଆମେ ଯେମିତି ଆସିଲେ ଏ ସାଇକେଲ ଧରିକି ଆଉଛି ଏଇଠିରେ।
ଏଇଟା ଆଉଛି ନା ଗଡୁଛନ୍ତି କିରେ?
ଗଡୁକି ଯାଉଛନ୍ତି ନା
ହଁ ହଁ।
ମୋ ଜୀବନରେ ମୁଁ ଦେଖିନଥିଲି।
ମୁଁ ତ ଫାର୍ଷ୍ଟ ଟାଇମ୍ ଆଉ।
ଗାଣ୍ଡି ଅନ୍ଧାର।
ହଁ ବା, ଏଠି ବର୍ଷା ପକେଇଲେ ଆମେ କୋଉଠି ଯିବା? ଏଇଠି ହେବା ଆଉ। ତାହେଲେ ପ୍ରବଳ ବର୍ଷା ଆରମ୍ଭ ହେଲାଣି ନା? ଆରେ, ଏଇ ଯୋଉଟା ଅଛି ଏଇଠି ଉପରକୁ ଯାଉଛନ୍ତି। କୋଉ ହାତୀ? ହାତୀ କେଆଡ଼େ ଆସିବ?
ହାତୀ ଇଆଡ଼େ ଆସିବନି।
ଆମର
ଭାଇ, ଇଆଡ଼େ ଖରା, ଇଆଡ଼େ ଖରା ନା କିରେ? ଖରା ହଉଛି, ଏପଟେ ପୁରା ବର୍ଷା।
ଗୋଟେ ନେବି ମୁଁ, କୋଉ ଦିନ ନେବି ଗୋଟେ ଦେଖିବା। ମୁଁ ବା ଉଣ୍ଡୁଣ୍ଡିଆ ମୁହଁଟା କିଆଡ଼େ।
ହୁଁ।
ଏନ୍ତା ଏନ୍ତା ଏନ୍ତା।
ନେଲୁ।
ଏପଟେ ଠିଆ ଏଠି ଉଠା, ତୁ ଏଠି ସେଲ୍ଫି ଉଠା, ଉଠୁ।
ନା, ପଇସା ଉଠିଗଲା।
ପଇସା ଦେଖୁନୁ କେମିତି ଆଉଛି, ଦେଖ ଏପଟେ ବର୍ତ୍ତମାନ କେମିତି ଆଉଛି ଦେଖ। ଆଜ୍ଞା, ଦେଖ କେମିତି ଆଉଛି।
ହୁଁ, ଧର।
ଯିବା, ପଳେଇବା ମନ୍ଦିରକୁ, ପଳେଇବା, ଉପରକୁ ପଳେଇବା।
ରହିବାକୁ ଅଛି।
ଦେଖିକିରେ, ପଛକୁ ଗଡ଼ିବ ନହେଲେ ଗାଡ଼ି। ଦେଖିକି ଚଲା। ଦେଖ ଅଟୋ ଫଟୋ କେମିତି ଆଉଛି, ବୋପାଲୋ। ପରିମା ଉଠୁନି, ଗାଡ଼ି ଗଲା।
ଗାଡ଼ି ଲୋ ଗିୟର ଲଗେଇକି ଉଠେଇଦେବ। ସିଧାରେ କେତେ ନମ୍ବର ଉଠଉଛି ଗାଡ଼ିଟା କେଜାଣି ମୋର। ଚେନ୍ ଢିଲା ହେଇଯିବ, ନୂଆ ଚେନ୍ଟା ପଡ଼ିଛି ନା।
ଆମର ଅନ୍ କି ଭଳିଆ ଘାଟି। ଯେତିକି ମଜା ଲାଗୁଛି ସେତିକି ଭୟ ବି ଲାଗୁଛି ନା?
ଆଉ।
ଗାଡ଼ି ପୁରା ଫସିବ ସିଧା ଯମ ପାଖରେ ଦର୍ଶନ ଯାଇକି। ଏଇଟା ଆମେ ଆଇଛି ବୁଢ଼ା ବୁଢ଼ୀ ଘାଟି ଦର୍ଶନ କରିବାକୁ, ଡାଇରେକ୍ଟ ଯିବା ଯମ ଦର୍ଶନ କରିବା ପାଇଁ।
ଗାଣ୍ଡି ମାରି ସେଇଥିପାଇଁ କହିଲା ମୋ ଦେହ ଭଲ ଲାଗୁନି ଗାଡ଼ି ଚଲେଇବାକୁ, ଜାଣିଲୁ? ଦେହ ଭଲ ଲାଗୁନି ସେଇଟା।
ଆଉ ମୁଁ ତାକୁ କହିଲି, ଆରେ ଚଲେଇବୁ ବୁଲେଟ? ନହେଲେ ମକିବାକୁ କହ।
ତା ସାହସ ନାହିଁ ଉଠେଇବାକୁ ଗାଡ଼ି।
ବାରେ ବାରେ କି ମଜା ଲାଗେ ରେ, ଏମିତି ଜାଗାକୁ ଆସିକି ଆସେ ରେ। ଏଇଠି ଗୋଟେ ରାସ୍ତା, ଏଇଠି ଉପର ରାସ୍ତାଟା, ଏଇଠି ଗୋଟେ ଆମେ ଯିବା ନା?
ଆମ କୁଆଡ଼େ ଆଇଲାଣି ନାଇଁ।
ଏଇ ରାସ୍ତା ଏଇଠି ଦେଖ ଭାଇ, ଏଇଠି ଗୋଟେ ଦେଖାଯାଉଛି ନା? ଏଇନେ ଉପରକୁ ଯିବା ଏଇନେ। ଏଇ ରାସ୍ତାଟା ଏଇଠି ଉପରକୁ।
ଏଇ ଗାଡ଼ିଟା?
ହଁ।
ହେଁ।
ହଁ, ବୋଧେ ଲାଗୁଛି। ହଁ ତ, ଏଇଠି ଆଉ କଣ ଗୋଟେ ମୁଁ ସେ ଓହ୍ଲେଇ ପଡ଼େ ନା।
କଣ?
ଆଉ ଚାଲିଗଲେ ଭଲ ବି ହବ। ବଡ଼ ଗାଡ଼ିଟା ନା ଭାଇ, କି ରାସ୍ତା ବେ! ଜୀବନରେ ପ୍ରଥମ ଟାଇମ୍ ଡେଞ୍ଜର ରାସ୍ତାଟା ଆଉଛି। ଆରାମରେ ଚଲା, ପୁରା ଉଠି ଉଠି।
ଚେନ୍
ଏଇ ତଳେ ଆମେ ଯାଉଥିଲୁ, ଏଠି ସାଙ୍ଗେ ଉପରକୁ ଉଠୁଛୁ। ଦେଖାଯାଉଛି ତଳ ରାସ୍ତାଟା, ଏ ରାସ୍ତା ହଉଛି। ଏଇଥିରେ ବସ୍ ଯିବା ଆସିବା କରୁଛନ୍ତି ନା?
ବେଶୀ ଜାଣି କାମ ଗୋଟେ ଗୋଟେ ଯାଉଛି।
ବର୍ଷା ଧୀରେ ଧୀରେ ହେଉଛି, ଆମକୁ ମଜା ଖାଲି ଲାଗୁଛି। ଇଆଡ଼େ ସବୁଆଡ଼େ ଥରିଲାଣି ଆମର। ରାତିରେ ବଢ଼ିଆ ଲାଗିଲା, ଆସିଲେ ଯିବା। ଧୀରେ ଧୀରେ ଚାଲ ଗୋରି, ଧୀରେ ଧୀରେ ଚାଲ ରେ, ଗାଡ଼ି ଉଠିବନି ଆଉ। ରହିଯାଅ ଭାଇ। ଜୟ ଜଗନ୍ନାଥ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ବଢ଼ିଆ ବଢ଼ିଆ ଗାଡ଼ି। आजा मेरे बाहों में तू, धीरे धीरे चाल गोरी, धीरे धीरे चाल रे। ओ।
ଉପରେ ଆମେ ବର୍ତ୍ତମାନ ଅଛୁ।
ତଳକୁ
ତଳକୁ କିଏ ଉଠୁଛୁ ତୁ କି? ତୁ ଗାଡ଼ି ଚଲାଉଛୁ ରେ? ତଳକୁ କାଇଁ ଉଠେଇବା ଦରକାର?
ପୁଣି ଏଠୁ ଗାଡ଼ କାଟିଲେ।
ଭାଇ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଓମ୍ ନମଃ ଶିବାୟ। ହର ହର ମହାଦେବ। କି କଷ୍ଟ ଦଉଛ ମତେ।
ପୁଣି ମୁଣ୍ଡିଆ ଉପରେ ଯିବାକୁ ପଡ଼ିବ ରେ।
ତାହେଲେ ବ୍ରେକ୍ ଯୋଉଠି ହେଲେ ଠିଆ ହବ ଏଠି। ଆଉ ବୁଲେଟ୍ ବ୍ରେକ୍ ନା, ବିଚିତ୍ର ବ୍ରେକ୍।
ତୋ ଗାଡ଼ିଟା ଯେତିକି ଚଲେଇ ଧୀରେ ଧୀରେ ଚଲାଉଛି କଣ ପାଇଁ ଜାଣିଛ? ଚେନ୍ଟା କିଛି ଅବସ୍ଥା ରହିବନି।
ହଁ।
ଯେତିକି ଚଲାଉଛି ଧୀରେ ଧୀରେ ନ ଚଲାଉ ଗାଡ଼ି ଅବସ୍ଥା ରହିବନି, ନୂଆ ଚେନ୍ଟା ପଡ଼ିଥିବ ଖଣ୍ଡ।
ବୋପା ମା, ଜୟ ଜଗନ୍ନାଥ। ଆସିଗଲେ ବର୍ତ୍ତମାନ ଆମ ବୁଢ଼ା ବୁଢ଼ୀ ଘାଟି। ଇଏ କୋଉ ଠାକୁର ମା? ବୁଢ଼ା ବୁଢ଼ୀ।
ମୁଣ୍ଡିଆ ମାରିବାକୁ ପଡ଼ିବ।
ଜୟ ମା। ବର୍ତ୍ତମାନ ଆସିକି ପାଇଗଲେ ବୁଢ଼ା ବୁଢ଼ୀ।
ମୁଣ୍ଡିଆ ନ ମାରିଲେ ରାଣ୍ଡି ମାରିବ।
ବାହାରେ କଣ ଯିବୁ କି ଆଉ? ଆମର ଏତିକି ଶେଷ ତ, ଆଉ କଣ ଏଠିକି ଯିବୁ କି ଆଉ? କି ହାତୀ ଦେଖୁଛୁ? ଭୋଗ ଫୋଗ ନେଇକି ଯିବାନି? ଭୋଗ ଫୋଗ। ମାଙ୍କଡ଼ ଅଛି ଆଗରେ, ହାତରୁ ନେଇଯିବ ଗୋଟା। ଆରେ ଭଲରେ ନେଇକି ଯାଉନୁ, ଛିଣ୍ଡେଇ ନେଇଯିବ ସେ ମାଙ୍କଡ଼। ହଁ, ବୁଲେଇ ଫୋପାଡ଼ି ଦେବୁ କ'ଣ? ସେ ନେଲା କରିବ ତ। ଦେଖିଲୁ କେମିତି ଆଇଲେ, ଦେଖିଲୁ ଦେଖିଲୁ, କହୁଛି ପଳେଇଆ ତୁ, ପଳେଇଆ ପଳେଇଆ ପଳେଇଆ।
ଯାଉନୁ।
ନାଇଁ, ସେ ସାର୍ଟ ପକେଟ ପୁରେଇ ଦଉନୁ ଭିତରେ, ଭିତରେ ପୁରେଇ ଦେ। ଏ ଜଗିକି ଠାକୁରଙ୍କ ପାଗଳ ଜଗିକି।
ନାଇଁ, ମୁଁ କାଢ଼ିବି।
ଲୁଚେଇକି ନେଇକି ଯା।
ଆମେ ଚାଲ, ତା ପଛରେ ଚାଲ, ପଛରେ ଚାଲ।
ରହ, କାହିଁ ଦଉଛୁ?
ଏ ପଛରେ ଚାଲ, ସମସ୍ତେ ଗଲେ କିଛି ହବନି, ଚାଲ। ପଛରେ ଚାଲ, ଚାଲ। ନାଇଁ।
ଆରେ ତୋତେ କିଛି କରିବେନି।
ନାଇଁ, ଯାଉନି।
କାହିଁ ଦଉଛ? ଆଣିକି ଦେବି, କଦଳୀ ଦେବି, ଆଉ ଖାଇବ, ବ୍ୟସ୍ତ କାହିଁ? କ୍ୟାମେରା ଯାଉଛି ତୁ ପଚାରିବୁ।
ଯେମିତି ପାଲଙ୍ଗା ତଳ ରହିଲେ ବ୍ରଜ ସେମିତି ଯାଇପାରିବେ। ଆଉ ଏବେ ତ ଏଇ ରାଜବାଟୀ ଭୂତ ଉଡ଼ିଗଲାଣି। ତାଙ୍କର ଗୋଟେ ଅଲଗା ଘର ଅଛି, ସେଠି ରହୁଛନ୍ତି ଘର।
ଏଇଠି ଏରା ସବୁ ରଜା ପିଲେ, ଏଇଠି ରଜାଙ୍କ ପିଲେ, ରଜାଙ୍କ ପିଲେ ସବୁ ଏରା।
ନଡ଼ିଆ ଦେଇଥିଲା କି?
ନୟାଗଡ଼ ମିସ୍ତ୍ରୀ ସବୁ 4 ବର୍ଷ ଲାଗିଲା।
କିଛି ନା।
ନୟାଗଡ଼ ମିସ୍ତ୍ରୀ ସବୁ। ହଁ, ଗଛ ଗଛ।
ସ୍ମୃତମାତା କାତ୍ୟାୟନୀ। ଲତା ବିଶାଳ।
ଜାଗାକୁ ଆସି ଶାନ୍ତି ଲାଗୁଛି ନା ମାଆଙ୍କ ଜାଗାକୁ ଆସିକି। ଏତେ ଗୋଟେ ଘାଟି ଉଠିକି ଗୋଟେ ଡର ଡର ଲାଗୁଥିବୁ, ଯୋଉଠି ଆସିଲା ବେଳକୁ ପୁରା ଶାନ୍ତି ଲାଗୁଛି।
ଏଇଠି ଲାଗୁଛି ନା, ତା ପାହାଡ଼ ପୁରା ସମାନ କରିକି ମନ୍ଦିର ହେଇଛି ନା।
ହୁଁ, ହଁ, କାରୁକାର୍ଯ୍ୟ ଅଛି, ବଢ଼ିଆ ଚିତ୍ର କିନ୍ତୁ ହେଇଛି। ଆଉ ଯାହା ହଉ, ଏତେ ମାନେ କ'ଣ କହିଲୁ, ତଳୁ ଘାଟିରେ ଡର ଡରିକି ଯାଉଥିବୁ, ଏଠିକି ଆଇଲା ବେଳକୁ ଗୋଟେ ଶାନ୍ତି ଲାଗୁଛି। ତଳ ଫଳ କୁଆଡ଼େ ପଳଉଛି କୁଆଡ଼େ। ଗୋଟେ ଫଟୋ ଉଠୁନୁ ଏଠି।
ମନ୍ଦିରଟା କେତେ ପେଲିବୁ।
ହୁଁ, ଏଇ ଯେତେବେଳେ ଗୋରା ଉଠୁଥିଲେ ମୋତେ ମୋ ଦି ମୁଣ୍ଡ କଣ ହେଇଗଲାଣି।
ମୋ ଦି ମୁଣ୍ଡ କଣ ହେଇଗଲା କି ମୁଁ ଏଠି ଫୋକସ୍ ହେଇଗଲି ମୁଁ ଏଠି।
କୁହ ଟିକେ ନେଇ ତାକୁ ଦେଇଦେବ।
ମାଆଙ୍କୁ ଦର୍ଶନ କରିକି ବର୍ତ୍ତମାନ ଘରକୁ ଚାଲିଲୁ। ଆମର ଗାଡ଼ି ବର୍ତ୍ତମାନ ଏଇଠୁ ଆରାମରେ ବିନା ଇଏରେ ଚାଲିବ। ମାୟା ବ୍ରେକ୍ ଫ୍ରେକ୍ ଚାପିକି ଆରାମରେ ବିନା ଷ୍ଟାର୍ଟରେ ଆମ ଗାଡ଼ି ଚାଲିଲା। ଆଉ ବନ୍ଦ କରିଦଉନ, ଆମ ଗାଡ଼ି ବନ୍ଦ ହେଇଯାଇଛି।
ଷ୍ଟାର୍ଟ ବନ୍ଦ କରିଦଉନୁ।
ଗାଡ଼ି ବନ୍ଦ ବନ୍ଦ। ଚାଲ ରେ ଗାଡ଼ି ଗଡ଼ି ଗଡ଼ି ଚାଲ, ଚାଲ ଗାଡ଼ି ଗଡ଼ି ଚାଲ। ଆମ ତେଲ ବଞ୍ଚିଯିବ ଆଇଲା ଗଲା ନା।
ତେଲ କିଛି ଛିଡ଼ା ହେଲାଣି କଣ ଦି ଘଣ୍ଟା।
ରହିଯା, ବୁଲାଣି ଅଛି, ବୁଲାଣି ଅଛି। ଧୀରେ ଧୀରେ ଚାଲ ଗୋରି, ଧୀରେ ଧୀରେ ଚାଲ, ଧୀରେ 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 ଧୀରେ।
ହୁସିଆ।
ଚାଲ ଗାଡ଼ି ଚାଲ ଗାଡ଼ି, ଗଡ଼ି ଯିବା ଆମେ ସାଥୀ ହୋଇ। ବା,
ଗୀତ ଚାଲ ଗାଡି ସାଥି ହେଇଛି ଆମେ ଗଡି ଗଡି।
ଚାଲ ଗାଡ଼ି ଚାଲ ଗାଡ଼ି, ସାଥୀ ହୋଇ ଯିବା ଆମେ ଗଡ଼ି ଗଡ଼ି।
ହାଇ ଗାଇସ୍। ଜିନ୍ଦାବାଦ ଜିନ୍ଦାବାଦ।
ଆମ ଗାଡ଼ିର ବର୍ତ୍ତମାନ ସ୍ପିଡ ହେଉଛି 40। ବିନା ଷ୍ଟାର୍ଟରେ ଆମେ 40 ସ୍ପିଡ ନେଉଛୁ।
ଆରେ ବାପି ନା, ଏଇଠୁ ପ୍ରଗଳା ବାଟ ପରା ଗୋଟେ। ହେଁ।
ଏଇ ଯୋଉ ତୋ ଧାରା ଖଣ୍ଡା, ଆରେ ଦିଟା ଖଣ୍ଡା ବି ମ। ହଁ, ଚାଲ ପଳେଇବା।
ମିରରକୁ ଦେଖିଲ ନଙ୍ଗା ଲାଗୁଛି ଜଗିବାର।
ଓମ୍ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳ।
ଏମିତି ଗାଡ଼ି ବା ଚାଲୁନାହାନ୍ତି, ମୁଁ ଆଉ 2-3 ଖଣ୍ଡ ଗାଡ଼ି କିଣିଦଉନି।
ଆଉ ବିନା ତେଲରେ ଚାଲିବ ଗାଡ଼ି। ଆଉ
ପୁଣି ଯେମିତି ଚାହିଁବ ସେମିତି ଗାଡ଼ି ଗଡୁ।
ଘାଟି ସରିବ ଘାଟି ଆମର।
ହଁ।
ବାଏ ବାଏ, ଟାଟା, ଆମେ ଚାଲିଲୁ ଆମ ଘରକୁ। ଘାଟି ସରିଲା ଆମର।